ଏସବୁ ଲଗା ହେଇଛି। ଏକୁ ପରିଶ୍ରମ କରି ଲଗେଇଛନ୍ତି ପ୍ରବୀର କୁମାର ଆଉ ଖୁଣ୍ଟିଆ ଭାଇ, ଦୁଇ ଜଣ ମିଶିକି ବାଲି ଫାଲି ବୋହି ସବୁ ଲଗେଇଛନ୍ତି ରାତିରେ। ହଁ, ଛାଡ଼ିବୁନି ନା କ'ଣ? କିନ୍ତୁ ମା, ଇଏ କ'ଣ? ଆରେ, ତମେ ଖାଇସାରିଲ, ଆଉ କୋଉଠି ଆସିବ? ଆଉ ନାଇଁ, ମୁଁ ଯାଉଛି ହେଲା। ଏ ଆଉ ନାହିଁ, ସରିଗଲା। କାଳିକୁ ଲାଷ୍ଟ ଦେଇଥିଲି, ଖାଇଦେଲା। ଆଉ ନାଇଁ ବାବା, ଯା। ପଛେ ପଛେ ଗୋଡ଼ ଯୋଉଠୁ ଯା, ପଳା, ମାଡ଼ ଖାଇ। କ'ଣ ମାଉସୀ, ହେଲେ କ'ଣ? ମୁଁ ସେତେବେଳୁ ବସିଲି, ସେଠି ବସେଇବିନି। 50 ଥର ଡାକିଲେ କ'ଣ ମୁଁ ସବୁ ତ କରିକି ଆଇଲି, ପୁଣି କ'ଣଟା କରିବି ଯାଇ? ଚେୟାର ପାଇଁ ବସି ଆଉ ସୁନାଟା ଗୁଲୁଗୁଲିଆଟା ନା, ତାର କେଡ଼େ ସୁନ୍ଦର ହସ, ଟିକେ ହସିଲୁ ପୁଅ।
ତମପୁଅ ଏଠି ଯେତିକି କ୍ୟୁଟ୍ ଦେଖାଯାଉଛି, ସେମିତି ତଳେ ଖେଳିଲା ବେଳେ ଡରାବନା।
କାହିଁକି, ସେ କ'ଣ କଲା? ଚୁପ୍ କିନା ପଇସା ମାଗୁଛି ଠିଆ ହେଇକି ସେଠି ବାବାକୁ। ମୁଁ କହିଲି, ମୋ ପାଖରେ ପଇସା ନାହିଁ। ହେଲା। ସେଲ୍ ହେଇଗଲା, ଆଉ କ'ଣ ସେଲ୍ ହେଇଗଲା। ଆଉ ଦୁଇଟା ରହିଲା। ମୋ ସାରି ଜଲ୍ଦି ଜଲ୍ଦି କର୍ମସ୍ଥଳକୁ ଫେରି ଆସ, ହେଲା। ହୁଁ। ଓହୋ, ଏଇଟା କେତେ ସମୟ ଲାଗିଲାଣି ଏଇଟା ପୋଛିବା ପାଇଁ, ଦାଗ ହେଇଯାଉଛି ଯୋଉ। ହଁ, ନାଇଁ, ଆଉ ରଖିଦେଇଯିବ ନା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କି କଲିଂ ବାଲା ଦେଖିକି ଆସ। ହଁ, ଆସିଲେ ଆସିଲେ ପ୍ରବୀର କୁମାରକୁ। ହଉ, ଏବେ ନା ଟାଇମ୍ ଆସିଗଲା। କେଉଁଠୁ ଅଟକିଥିଲି ଭୁଲିଗଲି। ଏବେ ଟାଇମ୍ ଆସିଗଲା କେତେ? 7ଟା 40-45 ହେଲାଣି। ମୁଁ ଝିଅକୁ ଛତୁଆ ଗୋଳି ଦେଇଥିଲି, ଅମୁଲ ସରିଯାଇଛି। ସେଦିନ କୁନି ଖୋଲିଥିଲା, ତାପରେ ସରିଯାଇଛି। ତାର ଅମୁଲ ସରିଯାଇଛି, ଛତୁଆ ସରିଯାଇଛି। ସେ ଆଜି ହଇରାଣ କରିବ ଖାଇବା। ପୁଅ ଛତୁଆ ଦେଇଦେବି, ସେ ଛତୁଆ ଖାଇବା ସରିଯାଇଛି। ଅମୁଲଟା ଖାଇବାକୁ ବଢ଼ିଆ ଲାଗେନି? ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ଖାଇପାରୁନି, ଖାଉନି କେତେବେଳେ। ଦୁଇଟା ଛୋଟ ଛୋଟ ପ୍ୟାକେଟ୍ ଆଣି ରଖିଛି, 10 10 ଟଙ୍କିଆ ପ୍ୟାକେଟ୍ ଖାଇବା ପାଇଁ। ଇଏ ଏତେ ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହଉନି। 10 ଟଙ୍କା ପ୍ୟାକେଟ୍ ଦୁଇଟା ରଖିଛି, ଦେଖିକି। 10 ଟଙ୍କିଆ ପ୍ୟାକେଟ୍, 10 ଟଙ୍କା ନା କେତେ ଟଙ୍କା? ହଁ, 10 ଟଙ୍କା। ମୁଁ ଖାଇବା ପାଇଁ ରଖିଛି, ରଖିଲେଣି ମାସେ ହେଲାଣି ବି, ଏକୁ ବି ଖାଇପାରୁନି। କ'ଣ ହେଲା?
କଣ ପାଇଁ ଲେଟ୍ କହିଲ?
କ'ଣ ପାଇଁ ଲେଟ୍ କଲି? ମୁଁ ଟିକେ ଭିଡ଼ିଓ କରୁଥିଲି, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲି।
Good morning.
ଯା ଯା, ଖାଇବୁ ଯା। ଷ୍ଟାଣ୍ଡ ରଖିଦେଇ। ଆଜି ମିତାର ଲାଷ୍ଟ ଆସିବା। ମନା କରିଥିଲା କାଲିଠୁ ବନ୍ଦ ଆସିବା ନଥିଲା, ବଟ୍ କହିଲା, ନାଇଁ ମ୍ୟାଡ଼ାମ୍, ଆଜି ଆପଣଙ୍କର ଆଉ କାହାର ଯିବିନି, ଆପଣଙ୍କର ଯାଇକି କରିଦେଇକି ଆସିବି ଦୁଇଟା। ଆଜି ପଳେଇବ ରାତିରେ ଅବଶ୍ୟ ସେ।
କହିଛି ତ ଆସିବ ବୋଲି, ମାନେ କାଲିଠୁ ତାର ବନ୍ଦ ହେବ, ଆସିବାର ନଥିଲା ଆଉ କହିଛି ଆସିବ ବୋଲି।
10 କରିବା ପାଇଁ।
କି ତୁ ପୁରା ତ ଦିଦିର ସବୁ ଜାଣିଦଉଛୁ ନା, ପଳେଇଲା।
ଚାଲ, ଚାଲ। ବଢ଼ିଆ ଲାଗୁନି ଛତୁଆ?
ଆଜି ନୂଆ ଛତୁଆ ତ।
ନୂଆ ଛତୁଆ କାଇଁ? ତାର ସେଇ ଛତୁଆ, ନୂଆ ଛତୁଆ। ତମକୁ କହିଥିଲେ ନୂଆ ଛତୁଆ ବୋଲି।
ଆଉ ସେଇ ଛତୁଆ, ସେଇ ଛତୁଆ ମାମା ବନେଇଛନ୍ତି ହାତରେ।
ପୁଣି
ଟେଷ୍ଟି।
ଏ ତମ ଦୋଷ ପ୍ରବଳ ତମର ହେଲା।
ହଁ, ସମୁଦ୍ର ପାଣି ହେଲା, ହେଲା ହେଲିକପ୍ଟର ନିଆଁରେ ପକେଇବ ପାଣି। ଆଇଲା, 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 ଆଇଲା ସମୁଦ୍ର। ଏ ଯୋଉ ଆମେରିକାରେ ନିଆଁ ଲାଗିଥିଲା, ପକେଇ ଦେଇ ପଳେଇଲା। ସମୁଦ୍ର ନେଇ, ସମୁଦ୍ର ନେଇ, ପାଣି ପୁରା, ପାଣି ପୁରା, ସମୁଦ୍ର ପାଣି ପୁରା ଗୁଡୁ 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 ପାଣି, ପାଣି ଦିଅ ସମୁଦ୍ର। ହଁ, ଏଇ ସମୁଦ୍ରଟା ଏମିତି କ'ଣ ହଉଛି? ସମୁଦ୍ର ଖାଇନି କି ସକାଳୁ? ହଁ, ଦେ ସମୁଦ୍ର ପାଣି ଦେ। ଆମେରିକାରେ ପାଣି ପକେଇ, ଆମେରିକାରେ ନିଆଁ ଲାଗି ଯା। ହଁ, ଦେଖିଲ, ଆମ ନିଆଁ ଲିଭିଗଲା। ଏବେ ହେଲିକପ୍ଟର ପଳେଇବ। ଆଚ୍ଛା, ଭେରି ଗୁଡ୍, ପରଫେକ୍ଟ। ଏବେ ହେଲିକପ୍ଟର ପଳେଇବ ତାର ଷ୍ଟାଣ୍ଡ, ରୋଷେଇ ଷ୍ଟାଣ୍ଡ ଭୁଁ।
ମୋର ସୁନା ପୁଅ, ସେଟା ପାଟିରେ ପୁରେଇ ହଉଥାଏ ଏମିତି। ନେ ରେ ପୁଅ, ଖା। ନେ, ମୋର କୁନି ପୁଅଟା, ନେ। ଆଉ ସୁନାଟା, ଗୁଲୁଗୁଲିଆଟା ନା, ତାର କେଡ଼େ ସୁନ୍ଦର ହସ। ଟିକେ ହସିଲୁ ପୁଅ।
ତମ ପୁଅ ଏଠି ଯେତିକି କ୍ୟୁଟ୍ ଦେଖାଯାଉଛି, ସେମିତି ତଳେ ଖେଳିଲା ବେଳେ ଡରାବନା।
କାହିଁକି, ସେ କ'ଣ କଲା?
ଆରେ ମତଲବ ଆମେ ଗୋଟେ ଗେମ୍ ଖେଳୁ ହେଲା, ଗୋଟେ ଜାଗା, ନାଇଁ ନାଇଁ, ହଁ, ଜମ୍ବି ଜମ୍ବି ତା ଗୋଟେ ଜାଗାଟା ଜେଲ୍ ଥାଏ, ଗୋଟେ ପ୍ଲେସ୍।
ଜଲ୍ଦି କହ, ଜଲ୍ଦି କହ, ଭାତ କଣ ହେଇଗଲା, ମୁଁ ଖୋଇବି।
ଗୋଟେ ଜାଗା ଜମ୍ବି ଥାଏ ହେଲା, ଜମ୍ବିର ଜେଲ୍ ଥାଏ ହେଲା, ସିଏ ଜମ୍ବି ହବ ହେଲା, ତମ ପୁଅ ଜମ୍ବି ହବ, ତାକୁ ଭଲ ଲାଗେ ଦୌଡ଼ିବା ପାଇଁ ହେଲା, ଆଉ ସେ ଆକ୍ଟିଂ ବି ବଢ଼ିଆ କରେ, ମୁଁ ଜାଣିଛି ହେଲା। ହେଲା ଯେତେବେଳେ ଦିଦି ଆମ ଫ୍ରେଣ୍ଡ ବନଉଥିଲେ ହେଲା, ମାନସା କହିଲା ମୋର ପୁଅର ଖେଳୁ। ହଁ, ସେତେବେଳେ ପୁଅ ଯେମିତି କଣେଇ ଅଣା ମା ଲୋ, ଦିଦି ଜାଣିନଥିଲେ, ଦିଦି ସେତେବେଳେ ନଥିଲା ନା, ଫ୍ରେଣ୍ଡ ବନଉଥିଲେ। ଯେତେବେଳେ ଆସିକି ଆମ ଫ୍ରେଣ୍ଡ ବନେ, ମୁଁ ସେଇଟା କହିଲି, ସେ କଥାଟା କହିଲି।
ଏଇ ଅରେଞ୍ଜ, ଏଇଆକୁ ନେବୁ ଟିଫିନ୍? ଅରେଞ୍ଜ, ଆଜି ଅରେଞ୍ଜ ନେବୁ?
ଏ କିଛି ବାଛେ କୋଉଟା ଭଲ ଅଛି।
ଜଲ୍ଦି କର, ଜଲ୍ଦି କର।
ନହେଲେ ଅରେଞ୍ଜ କେକ୍ ନୁହଁ।
ସେ ଫ୍ରୁଟ୍ ନେବ କହିଲା। ତୁ କ'ଣ ନେବୁ? ତୁ ନେବୁ କି ଅରେଞ୍ଜ?
ଅରେଞ୍ଜ ଖାଇବ ନା, ଆମ ଟାଇମ୍ ନଥାଏ, 15 ମିନିଟ୍ ଥାଏ ମତଲବ।
ଖାଲି କେକ୍ ବିସ୍କୁଟ୍ ଖାଇପାରୁ ନା? ଆରେ 15 ମିନିଟ୍ ଖାଲି କେକ୍ ବିସ୍କୁଟ୍ ଖାଇପାରୁ ନା?
ଆରେ କେକ୍ ବିସ୍କୁଟ୍ ଟିକେ ଟିକେ ଦେ।
ଏଇଟା।
କାଲି ପପକର୍ନ ଛାଡ଼ିଥିଲେ, ଦେଖିଲ?
ହଁ।
ବାବା ରାତିରେ ଆଜି ଫୋପାଡ଼ି ଦେଲେ। 200, 400।
କାଇଁ ମାଗୁଛି କେଜାଣି? କିଛି କହିନଥିଲା।
ଟିଫିନ୍ ନେଲେ ପୁଣି କ'ଣ କରିବୁ ପଇସା?
2600, 2600, 20 ରୁପିର କଣ?
କ'ଣ କରିବୁ 20 ରୁପିସ୍? 2 ଟଙ୍କା ନଉନୁ।
ତ ମାମା ସ୍କୁଲ ଶୁଣ, ତ ମାମା ସ୍କୁଲରେ ପଢିଲା, ତ ମାମା ଅଜା ଦଉଥିଲେ 2 ଟଙ୍କା।
ଗୋଟିଏ ହଁ, ସେ କଣ ପାଆନ୍ତି?
କଣ?
କେତେ ଚକୋଲେଟ୍ ପାଅ?
ବହୁତ।
ସେଥିରେ 50 ପଇସା, 50 ପଇସା, ଚାରିଟା ଚକୋଲେଟ୍ 50 ପଇସା ଥିଲା ନା?
50 ପଇସା ଥିଲା, 25 ପଇସା ଥିଲା, ସବୁ ଥିଲା।
25 ହେଇଥିଲା ଆଉ।
ପିଙ୍କ କଲର, ଗୋଟେ ୟେଲୋ।
ଚୁପ୍ କିନା ପଇସା ମାଗୁଛି ଠିଆ ହେଇକି ସେଠି ବାବାକୁ।
20 ଟଙ୍କା, ତାକୁ 10 ଟଙ୍କା।
ନିଅ।
ତ 10 ଟଙ୍କା। ଏ କିଣ୍ଡର ଜୟ। 20 ଟଙ୍କା ତୋର। ଏ ପର୍ସ କାଇଁ ଦଉନୁ?
ପର୍ସ କାହିଁକି ନେଲୁ ଝିଅ?
ଏଇଟା ନୁହଁ, ଏଇଟା ରୋଡ ପାଇଁ।
ସେଆକୁ ନେଇଯା ଚିରା ପଇସା।
20। ଆରେ ମୋ ପୁଅର ପାଇଁ।
ସେ କ'ଣ ତାର?
10 ଟଙ୍କା ନଉନି ଆଉ 20 ଟଙ୍କା।
10 ଟଙ୍କା, 20 ଟଙ୍କାର ପଇସା ଦିଅ।
ଆଉ ପଇସା ବି ଏଇଟା ମିଶେ 5 5 5 15, 15 ହେଲା। ତୁ ଏଇଟା 20 ନେଲୁ ଚେନ୍, ତାକୁ ଦେଇଦେଲୁ 20 ଟଙ୍କା। ତୋର ବି 20 ହେଇଗଲା, 15, ଇଏ ଆହୁରି ଅଧିକା ହେଇଗଲା, ନେ।
ପଇସା ଖଡ଼ ଖଡ଼ ହେଲେ ସ୍କୁଲରେ କିଛି କହୁନାହାନ୍ତି?
ନା।
ଆଉ?
ତୋର ଅଧିକା ଦେଖି କେତେ ପଇସା ମୁଁ ଗଣିବି।
ବକ୍ସରେ ପୁରା ହଜି ହଜିଯିବ ତ, ପେନସିଲ୍ ବକ୍ସରେ ପୁରା।
ନା, 5 5 5 15 15 2 2 4 2 6 8 23 20 ନୁହଁ, 23 ତ 3 ରୁପିଜ୍ ଅଧିକା।
ଗଣି ପାରିବୁଟି? କିଣିବୁ ଜିନିଷ ଗଣି ପାରିବୁଟି?
ହଁ।
ସେ ବକ୍ସରେ ପୁରା ସେମିତି ହାତ ଧରିନା ହଜିଯିବ। ସେ ବକ୍ସ ଭିତରେ ପୁରା, ପେନସିଲ୍ ବକ୍ସ। ପୁଅ କ'ଣ କିଣିବୁ ସେଥିରେ? ଆଁ?
ସେ ଲଗେଇଦେବେ। ସେ ତାଙ୍କର ମାନେ ମେନ୍ ସପୋର୍ଟର, ମେନ୍ ସପୋର୍ଟରକୁ କାମରେ ଲଗେଇଦେବେ। ଆଜ୍ଞା, ସେ ମାନସକୁ କାମରେ ଲଗେଇଦେବେ। ପିଲା ଛାଡୁଛ, ବେକକୁ ମୋଡ଼ିକିରି ମାନସର କହିଲେ ତଳେ ସେ କାଲି ବେଳେ ଗୋଟେ ଗଲେ ଖେଳିବାକୁ, କହିଲେ ତଳେ ସେ ନାହିଁ ନାହିଁ, ମାନେ ସେ କଣ ନା ଆଉ ଆମେ ଖେଳିବାକୁ କହିଲେ ମାନେ ସେ ତଳେ ଥିବେ ନା। ମୁଁ କହିଲି ସେ ଖାଇବନି ପିଇବନି କିଛି ନାହିଁ, ଯେମିତି ହେଲା ଆଇଲା।
କିଛି ତ କହିଲାନି କ'ଣ କିଣିବ।
ନା, କହିଲି।
ଆଉ କାହିଁ ନେଲା ପଇସା? ମାନେ ରାତିରୁ କହିଦେଉଛୁ କୋଉଦିନ ନେବ ପଇସା?
କାଲି କହିଲା ଯେ କାଲି ବାବା ସ୍କୁଲ ଗଲା ମତେ 20 ଟଙ୍କା ଦବ। ଆରେ ହେଇ, ମୋ ପାଖରେ ଥିଲା ଚେଞ୍ଜ ରେ, ନହେଲେ ତ 50 ଟଙ୍କା ପାଖରେ ଥିଲା ପଇସା।
ମଞ୍ଜି ଚୋବେଇ ଦେଲି। ଅରେଞ୍ଜଟା ବଢ଼ିଆ ମିଠା ଅଛି। ପୁଅ ପାଇଁ ଛଡ଼େଇଲି ଯେ ଏହାର ଏପଟ ସାଇଡ଼୍ ଟିକେ ଟିକେ ଖରାପ ହେଇଯାଇଛି ତ ସେଥିପାଇଁ ଆଉ ଛଡ଼େଇଦେଲି, ଏଇଟା ରଖିଦେଲି, ଏକୁ ମୁଁ ଖାଇଦେବି। ବଢ଼ିଆ ମିଠା ଅଛି କିନ୍ତୁ। ହଉ, ମୁଁ ଟିକେ ଚା ନେଇଯାଏ ପିଇବା ପାଇଁ। ଆମ ପିଠା ଟିକେ ଗୋଳା ଗୋଳି କରି ରେଡ଼ି କରି ରଖୁଛି। ଆଉ ନାଇଁ, ଚାଉଳ ପିଠା ନୁହଁ, ଅଲଗା। ଟିକେ ରଖିଦେଇ ରେଡ଼ି କରି ମୁଁ ତଳକୁ ଯିବି ତ ଡଗିମାନଙ୍କୁ ଖାଇବାକୁ ଦେବା ପାଇଁ। ଏଠି ରୁଟି ଡଗି ଆଉ ଗାଈ ଯିଏ ବି ଥିବ ମିଶି ମାସି ଦେବି, କାରଣ ବହୁତ ସାରା ରୁଟି ଅଛି। ଆଉ ଏଇଟା ମୁଁ ଗୋଳେଇ ଦେଇ ରଖିଦେଇଯାଏ, କାରଣ 20-25 ମିନିଟ୍ ଗୋଳା ହେଇ ରଖା ହେବ ତ। ମାଉସୀ ଆସିଲେ ମୁଣ୍ଡ ଖରାପ କରିଦେବେ, ସେତେବେଳେ ପାରିବେନି। ଫୋନ୍ ବି ମୁଁ ତଳେ ଥାଇକି ବି କହିପାରିବିନି, ମୋ ତଳେ ଟିକେ ଟାଇମ୍ ଲାଗିବ ନା। 50 ଥର 50 ଥର ଫୋନ୍ ଡାକି ଡାକି ଝିଅ ଝିଅ ହେଇ ମୁଣ୍ଡ ଖରାପ ନ କରିଦେବେ। ସେ ପୋଛାପୋଛି ସଫାସଫି କରିବା ଭିତରେ ଟାଇମ୍ ଲାଗିବ ଆସିକି 15-20 ମିନିଟ୍। ତା ଭିତରେ ମୁଁ ତଳକୁ ଆସିଯାଇଥିବି, ଏଇଟା ହେଇଯାଇଥିବ, ଏଇଟା ହେଇଯିବ। ତାପରେ ଖାଲି ମୁଁ ଆସିଲେ କ'ଣ କଟାକଟି କରିବେ କହିବି। ଆଉ ଏ ଗୋଳା ହେଇକି ଥାଉ। ଦିନକୁ ଦିନ ସବୁ ଅଜବ କୋଶ୍ଚିନ୍ ମାଉସୀ ପଚାରୁଛନ୍ତି। ଭଜାରେ ଜିରା ଗୁଣ୍ଡ ଲଙ୍କା ଯୋଉ ଗୋଟେ ଭଜା ହବ, ଜିରା ଲଙ୍କା ପକେଇବି ନା ନାହିଁ, ତରକାରୀରେ ଆଳୁ କେମିତି। କାଲି କୋଉଦିନ ଗୋଟେ ଚିଙ୍ଗୁଡ଼ି ତରକାରୀ କରିଥିଲେ, କାଲି ନା କାଲି ତ ଆଳୁଟା କ'ଣ ଲମ୍ବା ଲମ୍ବା କାଟିକି। ମୁଁ କହିଲି ମାଉସୀ, ତମେ 30 ଥର ଚିଙ୍ଗୁଡ଼ି ତରକାରୀ ଆମର ଘରେ କଲଣି, ଆଳୁଟା ଛୋଟ ଛୋଟ ଲମ୍ବା ଆଳୁ କେଉଁଥିରେ? ମ୍ୟାକ୍ସିମମ୍ ସମସ୍ତେ ଆପଣମାନେ ଜାଣିଥିବେ ଲମ୍ବା ଆଳୁ କେଉଁଥିରେ କଟାଯାଏ, ଯେଉଁଥିରେ ସ୍ପେଶାଲ୍ ଯେଉଁଟା ଖଟା ଫଟା ତରକାରୀ ହୁଏ। ମାଛରେ ବି ଲମ୍ବା ଆଳୁ ଖଟା ତରକାରୀରେ ହିଁ ଯେତେବେଳେ ଆମ୍ବୁଲ ଫାମ୍ବୁଲ ପଡ଼େ ସେତେବେଳେ ସୋରିଷ ମସଲା ଦେଇକି ହୁଏ, ଏଇଟା ଭଲ ଲାଗେ। ଗୋଟେ ଅଛି ନା କେଉଁଟା ସୁନ୍ଦର ଦେଖାଯିବ ଆଖିକି। ଚିଙ୍ଗୁଡ଼ି ତରକାରୀ ଯଦି ଆଳୁ ଲମ୍ବା ଲମ୍ବା କରିକି କାଟିକି ପକେଇବ, ସେ କ'ଣ ଲାଗିବ? ମୁଁ କହିଲି ମାଉସୀ, ତମ ବୁଦ୍ଧି ଗୁଡ଼ା ଦିନ ଦିନ କୁଆଡ଼େ ଯାଉଛି? ଏ ତ ମାନେ ମୋତେ ତମେ 20 ଥର 30 ଥର କଲା ପରେ ବି ମୋତେ ପଚାରୁଛ ଯେ ଲମ୍ବା କାଟିବି। କେଉଁଦିନ ଗୋଟେ କଦଳୀ ଭାଜିବା ପାଇଁ କହିଲି ଯେ ତା ଗୋଟେ ଦିନ ପୂର୍ବରୁ, ଆଚ୍ଛା କଦଳୀ ଗୁଡ଼ା କେମିତି କାଟିବି, ଲମ୍ବା ଲମ୍ବା କାଟିକି ଭାଜିବି? ମୁଁ କହିଲି ଭଗବାନ, କହିଲି କଦଳୀ କେଉଁଦିନ ମାଉସୀ ଲମ୍ବା ଲମ୍ବା କାଟିକି ଭାଜିଥିଲ? କଦଳୀ ତ ଗୋଲ ଗୋଲ ଭଜା ଯାଏ। ହଁ, ଯାହାର ଭଜା ହେଉଛି ଅଲଗା କଥା, କଦଳୀ ତ ଲମ୍ବା ଲମ୍ବା କୋଉଦିନ ଭଜା ହୁଏନି ଆମର। ମାନେ ଏଇଭଳିଆ ଅଜବ କୋଶ୍ଚିନ୍ ଗୋଟେ ଗୋଟେ କରିବେ ଯେ ସବୁଦିନ ଡେଲି ଡେଲି ଏମିତିଆ ଗୋଟେ ଗୋଟେ ଅଜବ କୋଶ୍ଚିନ୍। ପାଗଳା ପାଗଳା ହେଇଯିବ ମଣିଷ, କରିବା ପାଗଳା ହେଇଯିବ। ହଉ, ମୁଁ ଟିକେ ଯାଏ। ନେଇକି ଟିକେ ଦେଇ ଦେଇକି ଆସେ, ତାପରେ ଯାଇକି। ମୁଁ ଟିକେ ତଳୁ ଆସୁଛି ହେଲା, ମୋତେ ଟିକେ ଟାଇମ୍ ଲାଗିବ। ତମେ ପୋଛା ପୋଛି ସଫାସଫି କରୁଥାଅ। ପାଁଚ ନାହିଁ।
ହଁ।
କହିଲି ଭିତରେ ରହିଛି, ଲାଇନ୍ ଯଦି ପଳେଇବ ବୋଲି।
ଲାଇନ୍ ଯାଇନି ତ। କେତେଟାରେ କହିଥିଲା?
8ଟା।
ଏବେ ତ ସେ 10ଟା ବାଜିବ।
ହଁ, କାଲି 8ଟାରେ କହିଥିଲା।
ହଁ, ଏଗୁଡ଼ା ସବୁ ଝଡ଼ାଝଡ଼ି କରିବ। ଏଠି ପଡ଼ିଛି ସବୁ ଝଡ଼ାଝଡ଼ି, ଏଗୁଡ଼ା ସବୁ ପୋଛା ପୋଛି ସବୁ କରିବ। ସେଗୁଡ଼ା ସେଇ କଣ ଫଣ ଏଗୁଡ଼ା ସବୁ ପୋଛିବ ହେଲା। ତଳ ବି ପୋଛି ଦିଅ ଟିକେ, ତଳ ଟିକେ ଘଷିକି ପୋଛି ଦିଅ। ଆଜି ଟିକେ ଜଲ୍ଦି ପଳେଇ ଆସିଲି, କାରଣ ଲେଟ୍ରେ ଆସିଥାନ୍ତି ଯେ ଟାଇମ୍ ପଳେଇଥାନ୍ତା। ଜଗି ଗୁଡ଼ା ଖରା ହେଲା ବେଳକୁ କୁଆଡ଼େ ପଳଉଛନ୍ତି। ଖରା ଶୀତ ତ କୁଆଡ଼େ ପଳେଇଲା, ନିର୍ଧୁମ ଖରା ହେଉଛି। ହଁ, ସବୁ କାହିଁ ପଳଉଛନ୍ତି। ମୋତେ ଖରାରେ ବି ଦେବା ପାଇଁ ବସିକି ଟିକେ ଖରା ହେଉଛି ରହୁଛି ନା। ମୁଁ ବି ବାହାରେ ବସିକି ଦେଉଛି ତାଙ୍କୁ, ପକେଇକି ବି ଆସୁନି, ସରିଲେ ଫିନିଶ ହେଲେ ଯାଇକି ଆସୁଛି। ହଉ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି।
ଏଇଟା ପାନମଧୁରୀ।
ଆରେ, ଏଇଠି ଗୋଟେ ଥିଲା ତମର ଇଏ ଗଛ, ପୋତିଦେଲ।
ହଁ।
ଏଇଠି ଗୋଟେ ଲଟାଟେ ଥିଲା, କଣ କହିଲ, ମରିଚ ଲଟା।
ହଁ, ସେ ପୋତି।
ପୋତିଦେଲ, ଏଇଟା ଉଠିଦେଲ।
ବେଳକୁ ମୁଁ ବାଲ୍ଟି ଦିଟା ଆଣିକି ଏତେଇ ମଡ଼େଇ।
ଏଇଟା ଉପରେ କାଇଁ ସେଇଟା?
ଏଇଟା କି ମରିଚ ଜଣା କରୁନାହାନ୍ତି।
ମତଲବ ଏଇଠି ସେ ଲଟାଟା, ଏଇଠି କି ସେଇଠି କୋଉଠି ଗୋଟେ ଲଟାଟା ଥିଲା, ମତେ ଏଡ଼େ ବଡ଼ ଗଛ ହେଇଯାଇଥିଲା। ତାକୁ ବାଲି ଏଇଥିରେ ଲଟେଇଥାନ୍ତା, ମରିଚ ଗଛଟା ରହିପାରିଥାନ୍ତା।
ଯୋଉ ଫାଉଡ଼ା।
ଏଇଠି ଏବେ ଏଡ଼େ ବଡ଼ ଲଟା ହେଇଥିଲା।
ଏଇଟା ଆପେ ଉଠିଛି।
ଆଚ୍ଛା, ମରିଚରୁ ପକେଇଲେ ତ ଗଛ ଉଠିପାରେ।
ଏଇଟା ଆପେ ଉଠିଛି।
କୋଉଟା? ଏଇଟା କଣଟା କି?
ପାନମଧୁରୀ।
ପାନ ମଧୁରୀ। ହଁ, ଏଇଟା ଆପେ ଉଠୁଛି। ଏ ମରିଚ ଗଛଟା ଥିଲା, ଏଇଟା ଭଲ ଗଛ। ହଉ, ଠିକ ଅଛି। ଆମର ଏଇଠି ଆଜି ଆଣିବି ମଞ୍ଜି।
ଏଇଠି ଦୁବ ଗୁଡ଼ା ଆପେ ଉଠିଛି ନା?
ହଁ।
ନଡ଼ିଆ ଦୁବ ହେଇଛି ପୂଜା ପାଇଁ।
କଭର।
ଗୋଟେ ବରକୋଳି ଗଛ ଲଗଉନ।
ଏଁ?
ବରକୋଳି ଗଛ ଲଗଉନ।
କଣ୍ଟା ଗଛ।
କଣ୍ଟା ଗଛ ପଛରେ ଲଗେଇଛ ତ।
ଇଏଟା ବରକୋଳି ଦରକାର ଆକ୍ଚୁଆଲି।
ହଁ, ପୂଜା ଫୂଜା କରି ସମସ୍ତଙ୍କୁ ତ ଦରକାର ନା। ମୁଁ ଆଲୋଭେରା ଗଛ। ମନ୍ଦାର ଗଛ ଫୁଲ ଫୁଟିଛି। ହଉ, ମୁଁ ଯାଏ ସେପଟେ।
ପଳେଇଲେ ବିକିଆ ଦେଖିବା ହାଟରେ।
ଏଇ ଲୋ, ମେଞ୍ଜିରି ଛୁଆ ଆସି ବୁଲିଲାଣି ପଦାରେ। ଏଇଟା କିଏ ଶୋଇଛି ଏଠି? ତୁ। ଆଉ ସବୁ କୁଆଡ଼େ ଗଲେ? ଆଉ ସବୁ କୁଆଡ଼େ? ଏଠି ଶୋଇକି ହଲୁଛୁ କ'ଣ ଏମିତି? ଏଇଠି ଆମର ବାହାରେ ଲାଗିଛି ଗଛ। ର ର, ଏମିତି ବଢ଼ିଆ ସୁନ୍ଦର ହେଇଯାଇଛି। ଏଇଟା କାଗଜ ଫୁଲ ନା? ଏଗୁଡ଼ା କ'ଣ କି ଗଛ?
କୋଉଟା?
ଏଗୁଡ଼ା?
ଏଗୁଡ଼ା କ'ଣ?
Palm tree.
ଏଟା କଣ୍ଟା ଅଛି ଏଥିରେ।
ଇଏ ତାଳ ଗଛ ଭଳିଆ ଦେଖାଯାଉଛି। ତାଳ ହୁଏନି ବଡ଼ ବଡ଼, ଏଇଟା ତାଳ ସଜ ଯୋଉ ଖାଆନ୍ତି, ତା ପତ୍ର ଯୋଉ ଡାଳ ଗୁଡ଼ା ସେମିତି ଦେଖାଯାଉଛି। ର ର, ଏଇଠି ଗୋଟେ ଲେମ୍ବୁ ଯୋଉ କୋଳି ଗଛ ଲଗେଇ ଦଉନ। ଏସବୁ ଲଗା ହେଇଛି। ଏକୁ ପରିଶ୍ରମ କରି ଲଗେଇଛନ୍ତି ପ୍ରବୀର କୁମାର ଆଉ ଖୁଣ୍ଟିଆ ଭାଇ, ଦି ଜଣ ମିଶିକି ବାଲି ଫାଲି ବୋହି ସବୁ ଲଗେଇଛନ୍ତି ରାତିରେ।
ବାଲି ଉଠେଇଲା ଇଏ।
ହଁ।
ଏଁ? ମୁଁ ତାକୁ କହିଲି, ମୁଁ କହିଲି ବାଲି ଗୋଟା ଖୁଣ୍ଟିଆ ପହଁରିକି କରିଛି, ତମେ ଉଠେଇ ଦିଅ। ଦେଖିନଥିଲ ନା ଗଛ?
ନା। ହୁଁ। ଏଇଟା କି ଗଛ? ଏଇ ଯୋଉ ଛୋଟ ପାମ୍ ଟ୍ରି ତ?
ପାମ୍, ପାମ୍। ଏଇଟା କଣ? ଏଇଟା ଲଗେଇବା।
ଏଇଟା ଦେଖନ୍ତୁ, ଯୋଉ ଘରେ ଯୋଉ ହୁଏନି ବଡ଼ ତାଳ ଗଛ ଯୋଉ ତାର ଛୋଟ, ଏଥିରେ ତ ହବନି।
ସେଇ ପାମ୍। ନା, ଏତିକି ଏତିକି ବଢିବ ଏତିକି।
ଏଇଟା ଯୋଉ ଶୋ ପାଇଁ ତ ଖାଲି।
ଶୋ ପାମ୍। ଏଇଟା ମେନ୍ କଣ କହିଲ, ଗାଈ ଖାଇବେନି ତ, ଗାଈ 24 ଘଣ୍ଟା ନା।
ଏଇଠି ଗୋଟେ କୋଳି ଗଛ ଲଗେଇ ଦଉନ ବାହାରେ।
ବାହାରେ କଣ୍ଟା ଗଛ ପଛ।
ବାହାରେ ଲଗାନ୍ତିନି, ପଛରେ ଲଗାନ୍ତିନି, ଆଉ କୋଉଠି ଲଗାନ୍ତି?
ଏଇଠି ଲଗେଇଦେଲ ସେଇ ଆଡକୁ।
ମୁଁ ଏଇଠି କଥା କହୁଛି, ଆଉ ବାହାର କଥା କହୁଛି।
ସିଆଡୁ ଗୋଟେ ଲଗେଇଦେଲ କଣ୍ଟା। ହଁ, ତ ତୁଳ ଦେଖିବା।
କାମ ସମସ୍ତଙ୍କର ହବ ନା, ପୂଜାଟା ହେଲେ ସମସ୍ତଙ୍କର କାମ ହବ। କୋଳି ଗଛ। ଏଇଟା କି ଗଛ କି?
ସେଇଟା କାଗଜ ପତ୍ର।
ଏଇଟା କାଗଜ ଫୁଲ।
କାଗଜ।
ଆଉ ଏଇଟା?
ଏଇଟା ଗୋଟେ ଶୋ ଗଛଟା, ଏଇଟା ସେ ଲଗେଇଦେବି।
ଏଇଟା କଣ ବଢିଆ ଦେଖାଯାଉଛି ତ।
ହଁ, ଏଇଟା ପୁରା ନାଲି ହେଇଯିବ, ଯୋଉ ଆମେରିକାନ ଆମର ଭିତରେ ଆସିନା ଲାଗିବା ପାଇଁ ଗଛଟା। ଏଇଟା ସେ ଗୋଟେ ଭୁଲ।
ରହ, ମୁଁ ଦେବି ସେ ପଛ ପଛ। ଆଉ ଆ, ସେ ଛୁଆ ଆସି ବୁଲିଲେଣି ବାହାରେ, ଚଢିଯିବ ଏକାଥରେ ମରିଯିବେ ସବୁ।
କାଲି ତାକୁ କ୍ଷୀର ଦଉନଥିଲା ମାନେ କାଲି ମନେ।
ସେ କାଇଁ ତମେ ଡାକିକି ଆସ ସମସ୍ତଙ୍କୁ।
ନା କାଳି ଏଇ ଦେଇ ଇଏ ତାଙ୍କ ସବୁ।
ଏ ଭୀମଟା ଦୌଡ଼ିକି ଆଇଲା, ଦେଖ ଦେଖ ଦେଖ, ଏକୁ ଟିକେ ଦେଖ। ଏ ସବୁ ଥିଲେ କୁଆଡ଼େ ଦୌଡ଼ିକି ଆଇଲେ। ଇଏ ବଳିଆ।
ଲୋକ ଆସୁନି।
ଇଏ ମୋର ବଳିଆ। ଆ ବଳିଆ ଆଇଲୁ ଆ।
ଏଇଠି ବସିକି ପାଇଯିବ, ଏଇଠି ସକାଳୁ।
କାଳୁଆ କାଳୁ, ତତେ ଡାକିଲିନି, ରାଗିଗଲୁ? ବଳିଆକୁ ଡାକିଲି। ଏଇଟା ବୋଲେ ଛୁଞ୍ଚୁଟି। ହଉ, ତତେ ଆ ବଳିଆ, ଆଚ୍ଛା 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 ଆଚ୍ଛା।
ଗୋଟେ ପନିର ଗଛ ଲଗେଇଥିଲା ହୁଅନ୍ତା ଫୁଲ ଯେ, ପନିର ଗଛ ମିଳୁନାହିଁ କାହିଁ।
ଆଚ୍ଛା, ଏଇଠି ବସି ଖାଇବା, ଆସ। କ'ଣ ଖାଇବୁ କହ, କ'ଣ ଖାଇବୁ କହୁନୁ? ବ୍ରେଡ୍ ଖାଇବୁ?
ସେ ବ୍ରେଡ୍ ଖାଉନି।
ନେ ରୁଟି।
ଏସବୁ ସକାଳୁ ବିସ୍କୁଟ ଖାଇଥିବେ, ଦୋକାନରେ ବିସ୍କୁଟ ଖାଇଥିବେ ସବୁ।
ଦୋକାନ ଏଠି କ'ଣ ଦଉଛନ୍ତି? ଗାଈ କାଇଁ ଆସୁଛି? ସେପଟେ ଗୋଟେ ଗାଈ ଅଛି। ଆ ଆ ଆସେ ଆସେ। ତା ସେ ଛୁଆଙ୍କ ମା କୁଆଡ଼େ ଗଲା କେଜାଣି, ହେଇ ଆସିଲେ କରି ଖାଇଦବ।
ଇଏ କଣ ଶୋଇଥିଲା, ଉଠୁନଥିଲା, ଆଇଲାଣି।
ଆ ଏଠିକି ଆ। ଚାହୁଁଛି।
କବାଟଟା ଆଉ ଦେଇଦେଇଛ ନା ଇଏ ଆସିଲାଣି?
ମାଉସୀ ଅଛନ୍ତି ବା।
ହଁ।
କାଳୁର ତାର ପେଟ ପୁରିଗଲା, ତୋର ହେଇନି। ସେ ପଳେଇଲା। ନେ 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 ବଳିଆ ନେ। ସେଇଟା କୁଆଡ଼େ ଗଲା ଯାର ଛୁଆ ହେଇଛି? କୁଆଡ଼େ ସିଆଡ଼େ ଅଛି। ଆହୁରି ରୁଟି ରହିଲାଣି ବହୁତ। ନେ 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 ବଳିଆ ନେ। କାଳି, ଆଉ ଖାଇବୁନୁ? କାଳି କହିଦେଲି। କାଳୁ, ଆ ନେ ନେ। ଆଉ ଖାଇବୁନୁ କି? ହେଇଗଲା ହେଇଗଲା କହିକି ଆଉ ଖାଇବେନି। ଆହୁରି ରହିଲାଣି ରୁଟି। ଯାଏ ସେକୁ ଡାକେ ଆରଟାକୁ। ହଁ, ମୁଁ ଯାଉଛି, ଟିକେ ଖାଲି ଦେଇକି ଆସ। ଆ ଆସେ ଆ ନେ ନେ। ଇଏ କିଏ ଲୋ ଆସିଲାଣି? ଏଇ, ତାକୁ ମାରୁଛୁ କ'ଣ? ଲେ ଲେ ଲେ, ସିଏ ମିଞ୍ଜିରି ଖଣ୍ଡ, ତାକୁ ମାରୁଛୁ କାଇଁ? ନେ ର ମାଲ ଲ ଲ ଲ ମାରିଦବ। ଏଇ ଏଡା ଏ ଏଡା ଆ। ମୁଁ ତ ଚୁ ଚୁ ଡାକିଲି, ସେ ଦୌଡ଼ିକି ଆସିଥିଲା, ଇଏ ତାକୁ କାମୁଡ଼ିଦେଲା। ଆସେ ଆସେ, ଆ ଆ ଆ ଆ, ତତେ ଡାକୁଛି ପା। ଆସେ ଆସେ ଆସେ, ନେ ନେ, ଆ ଆ ଆ, ନେ ରୁଟି ନେ, ଆ ନେ ଆ। ସେ ଭାବୁଛି କାହାକୁ ଡାକୁଛି। ଆ ଆସେ। ତୁ ତ ଖାଉନୁ ଆଉ, ସରିଲାଣି ତୋର ପୁରା। ଆ ଏଠିକା ଆ। ଜାଣିପାରୁନି। ହରି, ଆ, ତତେ ଡାକୁଛି ପା। ଆ ଆ ଆ ଆ, ଏଠିକି ଆଇଲୁ। ଆ ଆ, ଆସେ ଏଠିକା ଆ, ଆସେ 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 ଆ, ତତେ ଡାକୁଛି ମୁଁ। ଆ ଆ ନେ ଆ। ତୁ ତ ଖାଉନୁ ଆଉ ଖାଉନୁ କାହିଁକି? ବାଦ କରିକି ଆସୁଛୁ କହିଲୁ? ରହ ରହ, ମୁଁ ଦେବି ମୁଁ ଦେବି ମୁଁ ଦେବି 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 ଦେବି। ସେମିତି ନାହିଁ, ସେ ଗୁଣ୍ଡ ହେଇଯିବ। ଚାଲ, ଦେବି। ଛାଡ଼, ପକେଇ ଦଉଛୁ ତୁ। ଧର, ଦଉଛୁ ତତେ, ରହ। ଏମିତି ଖା।
ଏକାଥରେ ନେଇ ପକେଇଦେବୁ ସବୁ ତୁ ହେଲା। ସେଠି ମୁଁ କାହିଁ କରୁଛୁ? ତୁ ଖାଉନୁ। ଆରେ ଆଉ ନା, ଏ କାହାକୁ ଆସିଲା ରେ? ତୁ ସେତିକି ଖାଇଥା, ତୁ ଖାଇଲୁଣି ତିନି ଚାରି।
କୋଉଠି ଥିଲୁ? ତତେ ମୁଁ ଏତେ ଖୋଜିଲି। ଚାଲ ଖାଇବି, ଚାଲ ଚାଲ। ଆପଳେ ତୁ ଏବେ ଯା, ତୋର ହେଇଗଲା, ଯା ଆପଳେ। ଆ, ଏଠିକି। ତୁ ଖାଇସାରିଲୁଣି ତିନି ଚାରିଟା, ଆଉ ଦେବିନି ଏବେ ୟାର। ନେ, ଭୋକିଲା ଅଛି ଲୋ ମୋ ଛୁଆ। ତୁ ଯା, ଆଉ ନାଇଁ ନାଇଁ, ତାକୁ ମାରିପାରିବୁନି, ଯା। ଶୁଣ ଶୁଣ, ଆଉ ନାଇଁ ଆଉ ନାଇଁ, ଯା ଯା। ଆଉ ନାହିଁ, ତୁ ଖାଇଲୁ ବା ଚାରିଟା। ବାବା, ତୁ ଖାଇଲୁ? ତୁ ଖାଇନି, ଦେଖିଲୁ ତା ଛୁଆ ଛଅଟା ଛୁଆ ହେଇଛନ୍ତି ତାର। ତୁ ଚାରିଟା ଖାଇଲୁ ନା, ଚାରିଟା ରୁଟି। ଯା ପଳା ଯା, ତୁ ଘାସ ଖାଇବୁ, ସେ ଖାଇବନି ଘାସ ନା ବାବା।
ହେଲେ ମୋତେ ମାରିବୁନି। ଦେବି? ହଉ, ର ର ର ର, ଦଉଛି ଦଉଛି। ହଉ ର, ଏଇ ଖଣ୍ଡେ ତୋର। ଏଇ ଜର ଯାଉଛି, ତୁ ଖାଇଦେଇ ପଳେଇଲୁ। ଏ ନେ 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 ନେ, ଏ ନେ, ଏଇଥିରେ ଅଛି, ଏଇ ଖା। ସେ ଭୋକିଲା ଅଛି। ହେଲା, ଏଇଠି ଅଛି, କେତେ ପଡ଼ିଛି ଏଇଠି। ଖା ଖାଲି, ଖା, ଜଲ୍ଦି ଖା। ଆଉ ନାଇଁ ନାଇଁ, ତୁ ଯା ଖା। ଲାଷ୍ଟଟା ଛଡ଼େଇ ନେଲା ତାଠୁ, ଅଧା ଖାଇଥିଲା ସେ। ହଁ, ମୁଁ ଯାଉଛି, ମୋର ସରିଲାଣି, ଯାଉଛି, ଚାଲ। ଆରେ ଦେଖୁନୁ, ଜରି ତ ସରିଗଲା, ଆଉ କୋଉଠି ଆଣିବି? ଯା, ଆଉ ନାହିଁ, ପଛରେ ପଛରେ, ଆଉ ପଛରେ। ଛାଡ଼ିବୁନୁ ନା କ'ଣ? କିନ୍ତୁ ମା, ଇଏ କ'ଣ? ଆରେ ତ ଖାଇସାରିଲୁ, ଆଉ କୋଉଠି ଆସିବ? ଆଉ ନାହିଁ, ମୁଁ ଯାଉଛି, ହେଲା। ଏ ଆଉ ନାହିଁ, ସରିଗଲା। କାଳିକୁ ଲାଷ୍ଟ ଦେଇଥିଲି, ଖାଇଦେଲା। ଆଉ ନାହିଁ ବାବା, ଯା। ପଛେ ପଛେ ଗୋଡ଼ଉଛି, ଉଠୁ, ଯା, ପଳା, ମାଡ଼ ଖାଇବୁ, ପଳା ଯା। ନା ନା ନା, ଭିତରକୁ ନା, ଭିତରକୁ। ସରିଗଲା, ଯା, ଶୋଇଥିବୁ, ଯା, ଶୋଇଥିବୁ, ଯା, ପଳା। ଓହୋ, ହାତ ଫାତ ଧୋଇ ସାରିଲିଣି ଆସିକି, ତଥାପି ଘଷି ଯାଉନି। ଓହୋ, ଦେହ ହାତ କ'ଣ ହେଇଗଲା ମୋର। ଭାଙ୍ଗୁଛ କି? ତଳ ଘଷିଦେଲ ନା? ହଁ। ନାଇଁ, ଫ୍ୟାନ୍ ଲଗେଇଲେ ହବନି। ଏ ଯୋଉ ଅଠା ଅଠା ସବୁ ସର୍ଫରେ ଯୋଉ ଇଏ କଲ, ସେଟା ଭଲ ପାଣିରେ ନ ପୋଛିଲେ ହବନି, ଅଠା ଅଠା ହଉଛି। ମାନେ ପାଦ ପକେଇଲା ବେଳକୁ ଅଠା ଅଠା ଲାଗୁଛି। ପୋଛିଛନ୍ତି, ସବୁ ପଡ଼ିଛି ଅଟା ଗୁଣ୍ଡ, ପୋଛିଛନ୍ତି, ସବୁଆଡ଼େ ଅଟା ଗୁଣ୍ଡ ପଡ଼ିଛି। ପୋଛିଛ ମାଉସୀ? ଏ ସବୁଆଡ଼େ ସବୁ ଲାଗିଛି, ପୋଛିଛ କ'ଣ ଯେ? ସବୁଆଡ଼େ ତ ସବୁ ଲାଗିଛି, ସବୁ ଜିନିଷ ସେ ସବୁ ଲାଗିଛି, ସେଇଟା ପୋଛିନ ତ?
ସୂତାଟାର ସେ ତାର ସୂତା ଲାଗି ଯାଇଛି।
କୋଉ ସୂତା ଏଇଟା? ଏଇଟା ସୂତା କିଛି ନୁହଁ।
ସେଇ
ସୂତା କିଛି ନୁହଁ, ପିଆଜ ଚୋପା। ଏଇପଟେ ସବୁ ତ ପଡ଼ିଛି। କ'ଣ ଅଟା ଗୁଣ୍ଡ ସବୁ?
କାଇଁ?
ଏଗୁଡ଼ା କାଇଁ ମାନେ କ'ଣ? କାଇଁ ମାନେ?
ପୋଛିଲି ସବୁ ଏମିତି ଖୋଲିକି।
ରୁହ, କାଟନା, ହାତ କାଟନା। ଏଇଟା କ'ଣ ଅଟା ଗୁଣ୍ଡ ନୁହଁ କ'ଣ? ହଁ, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ। ଏଇଟା ସବୁ ଅଟା ଗୁଣ୍ଡ ପୋଛିଲେ କ'ଣ କହୁଛ ଯେ? ପୋଛ ଭଲ କି। ମସଲାଟା ପୁରା ଏକ୍ସଚେଞ୍ଜ ହେବାର ଥିଲା ତ ସେଥିପାଇଁ। ହେଲା, ଏବେ ତ ଛାଡ଼ିଲା। ସେତେବେଳେ କ'ଣ ପୋଛୁଥିଲ କହୁଥିଲ, ଏବେ ତ ନାହିଁ। ପୋଛିବ, ଦେଖିକି ପୋଛିବ ନା ଆଉ। ମୁଁ ଦେଖିକି ନା ଆଉଥରେ ମୁଁ କହିବା ପାଇଁ କାହିଁ ଯିବି ପୋଛା ହେଇନି ବୋଲି। ତାପରେ କ'ଣ ସବୁ ଡ୍ରେସ୍ ପତ୍ର ଭାଙ୍ଗି ଦେଇଛନ୍ତି ତଳୁ ଆସିଲା ବେଳକୁ। ସେ ଆଉ ନିଜେ ନେଇସାରିଲେଣି, ଆଉ ଏତିକି ଅଛି, ଏତିକି ଗଦା ହେଇଥିଲା ପୁରା। ମୁଁ ଭାବୁଥିଲି ଏବେ ଆସିକି ଭାଙ୍ଗିବି ବୋଲି। ଏଠି ଭିତରେ ଗୋଟେ ବ୍ୟାଗ୍ ଥୁଆ ହେଇଛି, ନେଇନି, ଦୁଇଟା ନେଇଛି ସେ। ୱେଟ୍ ହେଇଯାଉଛି ନା, ଦୁଇଥର ତିନିଥର ନେଇଛି। ଆଉ ଏଇଟା ଅଛି ଗୋଟେ, ଆଉ ଆଜି ନେବ। ଗ୍ରୀନ୍ ମଟର ଦୁଇ ଚାରିଟା ଖଣ୍ଡେ କାଟି ପକେଇବ, ବେଶୀ ନାହିଁ। ପେପର ପକଉନ, ପେପର ପକେଇବ ଆଗେ।
ଆଳୁ ଗୋଟେ।
ହଁ, କେଉଁ କପଡ଼ାରେ ପୋଛିଲ?
ତଳ ଯୋଉ।
ସେଇଥିପାଇଁ ହେଲାନି। ତମେ ଥୁଆ ହେଉଛି ସେଠି, ବାଲକୋନିରେ ଥୁଆ ହେଇଛି କପଡ଼ା। ମୁଁ ତମକୁ କହିଛି କିଚେନ୍ ସେଇଟାରେ ପୋଛିବ। ତମେ ଏଇ ତେଲ କପଡ଼ାରେ ପୋଛିଲେ ତେଲ ଅଠା ଅଠା ହେବନି? ସେଇଥିପାଇଁ ଅଠା ଅଠା ହେଉଛି। ତିନି ଚାରି ଥର ତମକୁ କହିଛି, ଆଣିକି ବି ଦେଇଛି, ବାଲ୍ଟିରେ ପାଣି ଆଣିକି କପଡ଼ା ଆଣି ଦେଇଛି, ପୁଣି ତମେ ସେଇଆ କାହିଁ କରୁଛ? ଠକିଲେ ମାଉସୀ କ'ଣ? ଏଥିରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ଗୋଟେ ଜାଗାରେ ରଖ। ଏଇଟା ଉପରେ ମାଜି ନଥିଲ? ଏଇଟା ମାଜି ନଥିଲ? ମାଜିନ? ଏଇଟା ଏଇଟା ସୁଜି ଲାଗିଛି।
ରାତିରେ ମାଜିଥିଲି।
କାଲି ଯେଉଁ ସୁଜି ହେଇଥିଲା ସନ୍ଧ୍ୟାବେଳେ, ସୁଜି ଲାଗିଛି ଏଥିରେ।
ରାତିରେ ମାଜି ଦେଇଥିଲି।
ଲାଗିଛି ତ ଆଉ।
ଯାଇଛି, ଏଇଟା ଲାଗିଥିଲା, ଏଇଟାରେ ଲାଗିଥିଲା।
ରାତିରେ ମାଜିଲେ ଏବେ ମାଜିବା ପାଇଁ ସକାଳେ ତ ମାଜିବ ନା।
ହଁ, ପକେଇଦିଅ। ସେ ପିଠା ଜାଗାଟା କାଢ଼, ତମଟା ପିଠା ଅଛି। ହୁଁ, କଲର୍ ଦେଖା ହଉଛି ମୋବାଇଲରେ? ହଁ, ପୁରା ରେଡ୍ଟା ତ ଦେଖା ହଉଛି। କାଲି ଯେତେବେଳେ ତମ ଘରେ ଥିବ ନା? ହୁଁ, ଖଡ଼ିକା କିଛି ନାହିଁ ମାଉସୀ, ଗୋଟେ ଖଡ଼ିକା ମାଜି ଦିଅ, ଖଡ଼ିକା ସବୁ ପଡ଼ିଯାଇଛି। ଅଦା ଏତିକି ବାହାର କରୁଛ, ଅଧିକା ହେଇଯିବ ମସଲା ପାଇଁ ଅଦା।
ଗୋଟେ ଗଳି 2 ଗଳି।
ଏଠି ଚୋପା ଛଡ଼େଇ ଦେଇଛ କାଇଁ? ଯେତିକି ଛେଚିବ ସେତିକି ଚୋପା ଛଡ଼ଉନ, ଶୁଖିଯିବନି ସେ। ଦିଅ। ଏମିତିଆ ପିଠା ହେଲା। ଆଉ ଗୋଟେ କିଛି ଛୋଟିଆ ଟିକେ ଅଛି, ବଡ଼ ହେଲେ ଭଲ ଲାଗିବ। ସୁଜିଟା ବୋଲି ଖାଲି ଟିକେ ଟାଇମ୍ ଲାଗୁଛି। ଶିମ୍ବ ଆଣିଲନି ଏକାଥରେ? ଆଣିନ ଶିମ୍ବ? ଆଣିଛ? ଦୁଇଟା ଜାଗାରେ ଶିମ୍ବ ଥିଲା। ସେଟା ତ ଗ୍ରୀନ୍ ମଟର। ଏକାଥରେ ଆଣ, ଏକାଥରେ ଆଣ। ଫ୍ରିଜ୍ 50 ଥର ଖୋଲନା ହେଲା।
ଏଇ ଗ୍ରୀନ୍ ମଟର ନା?
ଗ୍ରୀନ୍ ମଟର ଥାଉ, କୋବି କଷାରେ ପକେଇବ।
ବିନ୍ ନେଇଗଲି।
ହଁ, ଥାଉ, ସେ ଏକାଥରେ ସବୁ ନବ। ଲଙ୍କା ଯିବ, ଡବା ଯିବ, ସବୁ ସବୁ ଯିବ। ସେମିତି ଗୋଟେ ଗୋଟେ ନେଇ ରଖନା। ଟମାଟୋ ଫମାଟୋ ସବୁ ଯିବନି? ତମେ ଯେତିକି ଦରକାର କର, ସେ ବାହାର କରି ଆଣ, ଏକାଥରେ ସରିବ ରୋଷେଇ, ତାପରେ ନେଇ ରଖିବ। ଏ କଡ଼େଇଟା ଟିକେ ଧୋଇ ଦିଏ, ତରକାରୀ ହବ। ଥାଉ, ପଛରେ ଥଣ୍ଡା ହେଇଗଲେ ଧୋଇବ। ହେଲା।
Best. Thank you.
Sale ହେଇଗଲା, ଆଉ କ'ଣ ସେଲ୍ ହେଇଗଲା।
ହେଇଗଲା।
ଆଉ ଦୁଇଟା ରହିଲା ମୋର। ହୁଁ, ସେ ଛାଡ଼ିଲା। ସରିଗଲା ତମ କାମ? ହଉ, ଯା ଆଉ ଯା, ଭଲ ଭଲ ବାହାଘର ସାରି ଜଲ୍ଦି ଜଲ୍ଦି କର୍ମସ୍ଥଳକୁ ଫେରି ଆସ, ହେଲା। ହୁଁ। ଓହୋ, ଏଇଟା କେତେ ସମୟ ଲାଗିଲାଣି ଏଇଟା ପୋଛିବା ପାଇଁ, ଦାଗ ହେଇଯାଉଛି ଯୋଉ। ହଁ, ନେଇ ଆଉ ରଖିଦେଇଯିବ ନା କଣ? ନେଇଯା। ଗୋଟେ ବ୍ୟାଗ୍ ଅଛି ଯେ ପଚାରି ନେଇଯା। ମାଲୋ, ତମ ଝିଅ ଦେଖିଲା ଏ ଯୋଉ ଇଏ, କ'ଣ କହିଲା? ତଳେ ଢାଳି ଦେଖୁଥିଲା, ଖୁସି ହେଲା। ଓହୋ, ପୁରା କ୍ଲିନ୍ ହେଇଗଲା। ମୋ ହାତ ବିନ୍ଧିଲାଣି ଘଷି ଘଷି, ଏଗୁଡ଼ା ସବୁ କାଳିଆ ହେଇଯାଇଥିଲା। କ'ଣ ମାଉସୀ, ହେଲେ କ'ଣ ମୁଁ ସେତେବେଳୁ ବସିଲି ଆସି ଟିକେ ବସେଇନି, 50 ଥର ଡାକିଲେ କ'ଣ ମୁଁ ସବୁ ତ କରିକି ଆଇଲି, ପୁଣି କ'ଣଟା କରିବି ଯାଇ?
ଚେୟାର କରି ବସ।
ଚେୟାର ପକେଇ ବସିବ, ବସି
इस जगह का बस एक छोटा हिस्सा है।
କ'ଣ ପକେଇବ? ଏ ପକଉନ, ମତେ ସେଇଥିପାଇଁ ଡାକୁଛ। ମସଲା ମୁଁ ତ କରିକି ଗଲି, ପୁଣି କାହିଁ ଡାକୁଛ ବୋଲେ? ଦେଖିବି କ'ଣ ଦେ, ମସଲା ତ କରିଦେଇକି ଯାହା ଯାହାକୁ ଯେତେ ମାପ ଅନୁସାରେ ପକେଇବ। ଆଳୁ କେତେବେଳେ ସିଝି ଦେଖିକି ସେ ଅନୁସାରେ ପକେଇଦବ ସବୁ। ଦେଖିଦବ କୋଉଟା କେତେ ସିଝି, ସେଇଟା ଆଗ ପଛ କରି ଯେମିତି ପକେଇ ଯାହା ଯେମିତି ପକେଇବା ପକେଇଦବ। ଦହି ଫୁଟ ଥଣ୍ଡା ହେଇଗଲାଣି, ପକେଇ ଦିଅ ଏବେ। ଦହି ଥଣ୍ଡା ହେଇଗଲାଣି, ପକେଇ ଦିଅ, ସେଥିରେ ପଡ଼ିବ।
ଆଉ ପକେଇ ବଘାରିକି।
ପକେଇନ କି? ପକଉନ ବଘାରିକି, ଥଣ୍ଡା ହେଇଯିବ ନା। ଓହୋ, ପେଟ କ'ଣ ହେଲାଣି ଛିଡ଼ା ହେଇକି ସେତେବେଳଠୁ। 12:30 ହେଲାଣି ଆସିକି, ମୁଁ ସକାଳୁ ଛିଡ଼ା ହେଇଛି ସେଠି। ଯାଉଛି ଏ ଭିଡ଼ିଓ ଏଡ଼ିଟ୍ କରେ। Tata, bye bye, love you all. ଆଉ କ'ଣ ରୋଷେଇ ତ ହେଲା ଦେଖେଇଛି। ଆଉ ପେଟ ପେନ୍ ହେଲାଣି ପୁଣି, ମେଡ଼ିସିନ ତ ଖାଇକି ଆସିଲି। ହଉ, ବାନ୍ତି ବି ଲାଗିଲାଣି ଛିଡ଼ା ହେଇକି ଏତେ ସମୟ ଟିକେ କିଚେନ୍ରେ। ଖରାଦିନ ଭଳିଆ ଲାଗୁଛି ନା ପୁରା। ହଉ, tata, bye bye, love you all. ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେଉଛି ଆପଣମାନଙ୍କ ସହିତ। ରୋଷେଇ ସରିଲା ପରେ ଦେଖେଇଦେବି ଆଉ କ'ଣ ଅଛି। କୋବି କଷା, ଶିମ୍ବ ଭଜା, ଦହି ଛୁଙ୍କ। ଆଉ ଛୁଆ ଯଦି ଶିମ୍ବ ଭଜା ଖାଇବା ପାଇଁ ହଇରାଣ କରୁଛନ୍ତି, ଭଲ ପାଉନାହାନ୍ତି, ତାଙ୍କ ପାଇଁ ଟିକେ ଭେଣ୍ଡି। ଟାଟା।